ସାରା ଦୋକାନ ବି ବସିଛି।
ଚାଲୁନାହାନ୍ତି।
ମୁଁ ତୁଝେ कैसे प्यार करे।
ସୁଇଟି, ତୁ ଆମ ପାଖାପାଖି ରହି ତୁ ଡରିବୁ। ଆମ ଜଣ ଜାହାଜ ପାଖରେ ରହିବୁ।
କି?
ଆଉ ତୁ ଡରିବୁ ପୁଣି ବାଟରେ କୋଉଠି।
ଆରେ ଚାଲିଲା। ବଢିଆ ହଉଛି। ଥାର।
କଣ୍ଟେଣ୍ଟ ସରିଗଲା।
Hello everyone, welcome to my new vlog. ଜୟ ଜଗନ୍ନାଥ। ତ ଆଜି ହେଉଛି ଏୈତିହାସିକ କାଳିମେଘା ମେଳଣ, ଯାହାକି ଆଜିକୁ 324 ବର୍ଷ ତଳେ ଆରମ୍ଭ ହେଇଥିଲା। ତ ଯେହେତୁ ଆଜି କାଳିମେଘା ମେଳଣ ଆଉ ଆମର ବିମାନ ତ ପ୍ରସେସନରେ ଯାଏ, ଆଉ ଆମର ବିମାନ ନମ୍ବର ହେଲା 5। 5 ନମ୍ବରରେ ଆମ ବିମାନ ଯାଏ। ତ ସେଥିପାଇଁ ଠାକୁର ଏବେ ଆସିବେ ସବୁ। ଏଥର ସବୁଠାରୁ ଭଲ ଜିନିଷ ଗୋଟେ ହେଇଛି, ଯେଉଁଟାକି ଡିଜେ ବନ୍ଦ ହେଇଯାଇଛି। ତ ସବୁଥର ଡିଜେ ବାଜେ, ମାନେ ସେଠି ଡିଜେ ବାଜୁଥିବ, ଆମ ଘରେ ଏପଟେ କବାଟ ଝରକା ସବୁ ଧଡ଼ ଧଡ଼ ହେଉଥିବ। ତ ଲୋକମାନଙ୍କର ବହୁତ ବି ପ୍ରୋବ୍ଲେମ୍ ହେଉଥିଲା। ତ ଯାହା ହଉ, ଏଇଥର ଡିଜେ ବନ୍ଦ ହେଇଯାଇଛି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ କହୁଛନ୍ତି କି ଡିଜେ ବାଜିଥିଲେ ଭଲ ହେଇଥାନ୍ତା। ତ ଇଗ୍ନୋର କହୁଥାନ୍ତୁ ସେ। ଡିଜେ ବନ୍ଦ ହେଇଛି, ଆମେ ତ ବହୁତ ଖୁସି। ତ ଏଥର ବହୁତ ଭଲରେ ମେଳଣ, ମାନେ ସମସ୍ତେ, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି କାଳିମେଘା ମେଳଣ ଦେଖିବାକୁ ଯାଆନ୍ତିନି, କାହିଁକି ନା ଡିଜେ କାରଣରୁ। ତ ଡିଜେ ଯେଉଁମାନଙ୍କୁ ପସନ୍ଦ ନୁହେଁ, ତ କ'ଣ ଥାଏ ସେ ଡିଜେରେ, ଖାଲି ଧଡ଼ ଧଡ଼ ଫଡ଼ ଫଡ଼ ହେବ। ତ କେତେ ସୁନ୍ଦର ବାଜା ଅଛି, ତ ଆମ ଓଡ଼ିଶାରେ କେତେ ସବୁ ନାଚ ଅଛି, ତ ତାକୁ ରିପ୍ରେଜେଣ୍ଟ କର, ବହୁତ ଭଲ, ଲୋକମାନେ ଦେଖିବାକୁ ଯିବେ, ଇଣ୍ଟରେଷ୍ଟ ନେବେ। କ'ଣ ସେ ଡିଜେ ବଜେଇକି ଖାଲି ନାଚିଦେଲେ କ'ଣଟା ହେଇଯାଏ କେଜାଣି, ମୁଁ କିଛି ବୁଝିପାରେନି। ତ ଯାହା ବି ହଉ, ଏଥର ଯେହେତୁ ଡିଜେ ବନ୍ଦ, ତ ଆମର ଏଥର ବଢ଼ିଆ ସୁନ୍ଦର ସେ ବାଜା ସବୁ ଆସିଛି ପ୍ରସେସନରେ ଯିବା ପାଇଁ। ତ ତଳେ ତ ଆସିଗଲାଣି। ଆଉ ଆଜି ଯେହେତୁ ଗ୍ରହଣ ଲାଗିଥିଲା, ତ ଏବେର ଟାଇମ୍ ହେଲା ତ 8ଟା ବାଜିଗଲାଣି। ତ ଏତେବେଳକୁ ସବୁବେଳେ ଆମ ଠାକୁର ଆସିଯାଆନ୍ତି ଭୋଗ ଖାଇବା ପାଇଁ, ମାନେ ଛୋଟ ବିମାନରୁ ବଡ଼ ବିମାନକୁ ସିଫ୍ଟ ହେଇସାରିକି ଭୋଗ ଖାଇବାକୁ ଆସନ୍ତି। ହେଲେ ଯେହେତୁ ଆଜି ଗ୍ରହଣ ଲାଗିଥିଲା, ତ 7ଟାରେ ଗ୍ରହଣ ଛାଡ଼ିଲା, ଠାକୁରଙ୍କର ପୂଜା ତାପରେ ହେଲା। ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଠାକୁରଙ୍କୁ ଆସିବାରେ। ତ ଆମର ଯାହା ସବୁ ପ୍ରସେସନରେ ଯିବ, ସବୁ ବାଜା ଫାଜା ଆସିଗଲାଣି ଅଲରେଡ଼ି। ତ ଠାକୁର ଆଉ କିଛି ସମୟ ପରେ ବି ଆସିବେ, ଭୋଗ ଖାଇବେ, ତାପରେ କାଳିମେଘା ମେଲଣ ପ୍ରସେସନରେ ଯିବେ। ଆଉ ଆପଣମାନେ ଯଦି କେଉଁଠୁ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନେ ସବୁ ଯଦି ପାଖ ଆଖରେ ହେଇଥିବେ, ତାହେଲେ ତ ନିହାତି ଜାଣିଥିବେ କାଳିମେଘା ମେଲଣ କେତେ ଫେମସ୍। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। Stay tune with me. ଠାକୁର ଆସିଲେ ବିମାନ ଭୋଗ ଖାଇବେ।
Good morning. ସକାଳୁ ସକାଳୁ ଏବେ ଆମେ ଯାଉଛୁ ମେଳନ ପଡ଼ିଆକୁ। ତ ଆମ ଠାକୁର ପ୍ରସେସନରେ ଯାଇକି ମେଳନ ପଡ଼ିଆରେ ବସି ସାରିଲେଣି, ପହଞ୍ଚି ସାରିଲେଣି। ଏବେ ଅପା, ମୁଁ ଆଉ ବାପା ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ। ତ ଆମେମାନେ ଏବେ ପଡ଼ିଆ ଭିତରକୁ ଏଣ୍ଟ୍ରି କଲୁ। ଆଉ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଛୁଆମାନେ ସବୁ ଏଠି ଖେଳୁଛନ୍ତି। ତ ଆମେ ଏବେ ଆସିଲୁ, ଆମ ଠାକୁର ବିମାନ ଏଠି ବସିଛନ୍ତି। ଏଇଟା ହଉଛି ଆମ ବିମାନ।
ତମ ଘର କୋଉଠି?
ବହୁତ ସାରା ଦୋକାନ ବି ବସିଛି। ଏଇଟା ବହୁତ ଆମ ଅପାର ମୋର ଆଜି ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ। ଆକ୍ଚୁଆଲି ଆମେ କଥାବାର୍ତ୍ତା ହେଇକି ପିନ୍ଧିନୁ, କୋ ଇନସିଡେନ୍ସରେ ପିନ୍ଧିଦେଇଛୁ। ମୁଁ ଏତିକି ଜିନିଷ ନେଇକି ଆସିଛି, ଘରେ ଗଲେ ଦେଖିବି କ'ଣ କ'ଣ ସବୁ ଆଣିଛି।
ହୁଁ।
ଏଇ ଫୁଙ୍କାଟା ଆଣିଛି।
ପଖାଳ ଖାଇଛ ସବୁ କରିମି।
ଚାଲୁନାହାନ୍ତି, ବସି ସେତିକି ବେଳେ।
ଚାଲ।
ଆଉ ମୁଁ ବା ଯାଇକି ଲୁଗା ଯାଇଥିଲି ଶୁଖେଇଥିଲି। ମୁଁ କହିଲି ଭାଇ ଖାଇବେ, ରୁଟି କରିବି।
ଫଟୋ ଆମ ଫଟ ଝିଅ।
ମତେ କାଇଁ କାରି ରହୁଥିଲା ଦେଲା ନାହିଁ।
ଅନା ଟିକେ, ଦିଦି କଣ ଆଣିଛି?
ତୋର ସେମିତି ଦରକାର କି?
ବହୁତ ଦେଖ, ମୁଁ ଗୋଟେ ଅଟୋ ଆଣିଛି।
ଏ ଅଟୋରେ ବସିକି ଯିବୁ?
କୁଆଡ଼େ ଯିବି ବସି?
ଉଲା ଉଲା ଅଟୋ କର।
ନା, ଲେଖା ହେଇଯିବା ଅଟୋ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଅଟୋଟା ଆଣିଛି। କ୍ୟୁଟ୍ ହେଇଛି ନା? ବହୁତ କ୍ୟୁଟ୍ ହେଇଛି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆଣିଲି। ଏଇଟାକୁ ମୋ ରୁମ୍ରେ ମୁଁ ସଜେଇକି ରଖିବି। ଚାଲ ଦେଖି କେତେ ରଖୁଛି। ମୁଁ ବହୁତ ଖୁସି, ମୋତେ ଭଲ ଲାଗେ ସବୁ ଜିନିଷ ଆଣିକି ରଖିବାକୁ, ଘର ସଜେଇବାକୁ। दिल का जो है वो तुझे कैसे बयां करे। Wow! ଏଠି ମୋ ଅଟୋ ରହିଲା। ତୁ ଘରକୁ ଆସିକି ପଖାଳଟା ଯେଉଁ ଖାଉଛୁ ଏତେ ଦିନ ପରେ,
ଶାନ୍ତି କହନା।
ଖାଇଦେଇ ଶୋଇ ପଡ଼ିଆ।
ଖାଇ ଶୋଇ ମାନେ ପୁରା ଅଲଗା ପ୍ରକାର। କୁଆଡ଼େ ଗଲା ଲୁଣ?
ଯିବା। ହଉ, ମାନେ ଦେଖିକି ଆଉ ୱେଟ୍ କରି ହେଉନି। ମୁଁ ଆଗେ ଖାଇଦିଏ, ତାପରେ ଯାଇ ଯେଉଁ କଥା। ତ ଖରାବେଳେ ପଖାଳ ମାଛ ଭଜା ଖାଇକି ଶୋଇପଡ଼ିଥିଲୁ। ଏବେ 4ଟା ବେଳେ ଉଠିକି ଆମେ ସବୁ ବାହାରିଛୁ। ଏବେ ମେଳନ ଭଙ୍ଗା ହେବ। ତ ଯେହେତୁ ଆମର କାଳିମେଘା ମେଳନର ମାନେ ମେନ୍ ଆଟ୍ରାକ୍ସନ୍ଟା ହେଉଛି ଯେଉଁଟା ରଙ୍ଗରେ ଖେଳଟା ହୁଏ, କାଦୁଅରେ ସେଟା ଶେଷ ହୁଏ। ତ କ'ଣ କହୁଥିଲ? ଆମେ ସବୁ ଚାଲିଛୁ। ଆଉ ହାଇ କହିଦିଅ ସବୁ। ତ ଚାଲନ୍ତୁ ଦେଖିବା। ହାଇ କହିଦେ, ହାଇ କହିଦେ। ତ ଚାଲ ଯିବା। ଆମେ ଟିକେ ଜଲ୍ଦି ବାହାରିକି ଯାଉଛୁ, ବାକି ଆଉ ଟିକେ ମେଳା ବୁଲାବୁଲି କରିବୁ, ତାପରେ ମେଳନ ଭଙ୍ଗା ଦେଖିକି ଘରକୁ ଫେରିବୁ। ଆଉ ଆଜିଠୁ ହୋଲି ଶେଷ।
ପୁଣି ଯାଇକି ବର୍ଷେ।
ହୁଁ, ପୁଣି ଆର ବର୍ଷ। ମୋ ବୋଉ କୋଉଠି ରହିଲା ଲୋ? ଆସୁନ। ମାଇଁ, ଆଉ ତମକୁ ଆମ ମେଳନ ସବୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତ?
ଆସିନଥିଲି କେବେ ଚଉଁରୀ, ଫାର୍ଷ୍ଟ ଟାଇମ୍ ଆସିଲି, ବଢିଆ ଲାଗିଲା। ମୁଁ ଆସିଥିଲି ଝିଅ ବେଳେ ଆସିଥିଲି କାଳିମେଘା ମେଲଣ ଦେଖିବା ପାଇଁ। ଆଉ ଏଥର ଆସିଛି ଚଉଁରୀ, ବହୁତ ବଢିଆ ଲାଗିଲା।
ହଉ, ଚାଲ ବୁଲିବା।
ବାବା, ତମକୁ କେମିତି ଲାଗିଲା?
ମୁଁ ମୋତେ ଆଜି ଗୋଟେ ବୁଟୁ ବୁଟୁ କିଣିଦେବୁ, ବେଲୁନ କିଣିଦେବୁ, ହେଲା।
ବାପା ଆଜି ସକାଳେ ମୋତେ ଗୋଟେ ଅଟୋ କିଣି ଦେଇଥିଲେ, ଏବେ ବୋଉ ଗୋଟେ ଜାହାଜ କିଣିଦେବ ଆଉ ବେଲୁନ କିଣିଦେବ। ହୁଁ, କିଣିଦେବୁ କି ନାଇଁ?
ହଉ, କିଣିଦେବି ଆଉ।
ଚାଲ, ମେଳାରେ ପହଞ୍ଚି ନାହିଁ, କ'ଣ କିଣିବି ଏପଟୁ ଭାବି ଗଲେଣି। ବାପା ଦେଖ ବେଲୁନ। ଏଠି ଫ୍ୟାନ୍ ଚାଲୁଛି। ଆଉ ଏଇଟା ମୋ ବୋଉକୁ କହିଥିଲି ଯେଉଁ ଜାହାଜ କିଣିବାକୁ, ସେ ଦୁଇଟା ଜାହାଜ କିଣି ଦେଇଛି। ପେଙ୍ଗୁଇନଟା ମୁଁ ଆଣିଛି ତାକୁ, ବଢ଼ିଆ ହେଉଛି, କ୍ୟୁଟ୍ ହେଇଛି, କ୍ୟୁଟ୍ ହେଇଛି। ଅପାର ଗୋଟେ, ମୋର ଗୋଟେ ଆଉ ଡୁନର ଗୋଟେ, ତିନିଟା ଜାହାଜ ଆସିଛି ଆମର।
ଜାହାଜ ଏଇଟାରେ ଯିବା ଆମେ କୋଉଠିକି?
କୁଆଡ଼େ? ବିଦେଶ।
ଧାମରା ଯିବା।
ସୁଇଟି।
ତ ଡର।
ତୁ ଆମ ପାଖାପାଖି ରହି ତୁ ଡରିବୁ, ଆମ ଦି ଜଣ ଜାହାଜ ପାଖରେ ରହିବୁ।
କି?
ଆଉ ତୁ ଡରିବୁ ପୁଣି ବାଟରେ କୋଉଠି?
ହେଇଲୋ ବୋଉ, ପୁଅ କହୁଛି ତୁ ଆମ ଦି ଜଣ ଜାହାଜ ପାଖ ରହିବୁ ନା, ତୁ ବାଟରେ କୋଉଠି ଡରିବୁ। ହୁଁ, କିଲୋ ବାପା। ଜଳା ଜଳା, ରେସ୍ ଲଗେଇବା।
ଆଗରୁ ଗୋଟେ ଚାଲୁ, ରେସ୍ ଲଗେଇବା।
ଦୌଡ଼ିଲା ଦୌଡ଼ିଲା।
ଆରେ ଚାଲିଲା, ସତରେ ଚାଲିଲା ବେ। ହଁ, ଚାଲିଲା ଚାଲିଲା।
ମାମୁଁ ଗୋଟେ କିଣି ଦେଇତେ ହବ।
ଗୁଗୁଲା, ତୁ କଣ ଆଣିଛୁ ମେଳନରୁ?
ଫର୍ଚୁନର, ଫର୍ଚୁନର।
ଟିକେ ଆଣିବୁ, ଆଣିବୁ ଜାଣିଛୁ।
2 ଲକ୍ଷ ଟଙ୍କା।
2 ଲକ୍ଷ ଧରମ ଭାଇ କରିଥିଲୁ ବୋଧେ।
ନା, ମୁଁ ଆଣିପାରିବିନି।
ଆଉ ଟିକେ, ମୁଁ ବସିବି।
ନା ନା।
ଯାଉନୁ।
ମୋ ଗାଡ଼ିର ତେଲ ସରିଯିବ।
ମୁଁ ତେଲ ପକେଇଦେବି, ଯା।
ଏ ଏଇଟା ବଢିଆ হবে। ଆରେ ୱା!
ଆକ୍ସିଡେଣ୍ଟ।
ଆଉ ଗୋଟେ ବାହାର କରିଦେ, ଏଇଟା ବାହାର କରିଦେ। ଏଇଟା ତ ଫର୍ଚୁନର, ଏଇଟା 2 ଲକ୍ଷ ଟଙ୍କା ନେଲା। କଣଟା ଏଟା? ଯାହା ହଉ ତୁ ଚଲେଇବୁ।
ଫର୍ଚୁନର ତ ନୁହେଁ, ଏଇଟା ଥାର ଭଳିଆ ଦେଖାଯାଉଛି।
ହୁଁ, ଏବେ ଥାର ଲେଖା ହେଇଛି, ଏ ଆଗରେ ଲେଖା ହେଇଛି ଥାର ଏବା।
ଆଚ୍ଛା।
କାହିଁକି ଦେଖିନି।
ହେଇ ହେଇ, ଲେଖା ହେଇଛି ଥାର।
କଣ୍ଟେଣ୍ଟ ସରିଗଲା।
ନା ନା, ଏଇଗୁଡ଼ା କିଛି।
କୋଉଭଳିଆ?
ସେଇଗୁଡ଼ା।
ଏଇଠି ଯାଇକି ରହିବ ନା ଡୋ।
ଆରେ ୱା, ଆକ୍ସିଡେଣ୍ଟ ହେଇଗଲା।